କାର୍ଯ୍ୟକ୍ରମଟା ରଖୁଛୁ ଏପ୍ରିଲ 11ରେ। ଆପଣମାନେ ଜାଣିଥିବେ, ଗତ ବର୍ଷ ପାଳନ କରିଥିଲୁ ଛେନାପୋଡ଼ ଦିବସ। ଏ ଛେନାପୋଡ଼ ଦିବସ ପାଳନ କରୁଛୁ ଆମେ ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜୟନ୍ତୀ ଉପଲକ୍ଷେ, ଯିଏକି ଛେନାପୋଡ଼କୁ ଆରମ୍ଭ କରିଥିଲେ ବା ଉଦ୍ଭାବନ କରିଥିଲେ କହିପାରିବା। ଗୋଟେ ଦୁର୍ଘଟଣା ବଶତଃ ସେଟା ମାନେ ଆରମ୍ଭ ହେଇଥିଲା। ଗୋଟେ ଆଗରୁ ଗୋଟେ ମିଠା ନଥିଲା, ଆଉ ଛେନାପୋଡ଼ଟା ଯେତେ ସବୁ ମିଠା ଅଛି ତା ଭିତରେ ସବୁଠୁ ୟଙ୍ଗ ମିଠା। ତ ତାକୁ ସେଲିବ୍ରେଟ୍ କରିବା ପାଇଁ ସେଟା ଆମର ଯେହେତୁ ଗୋଟେ ବର୍ତ୍ତମାନ ନୟାଗଡ଼ରେ ସୀମିତ ହେଇକି ନାହିଁ, ବର୍ତ୍ତମାନ ସାରା ଓଡ଼ିଶାର ପରିଚୟ ପାଲଟି ଯାଇଛି। ତ ତାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଏକାଠି ହେଉଛେ। ଆପଣମାନଙ୍କୁ ମଧ୍ୟ ସେଦିନ ନିମନ୍ତ୍ରଣ ରଖୁଛୁ, ସେଦିନ ଆସିବେ। ସେଦିନ କାର୍ଯ୍ୟକ୍ରମଟା ଛେନାପୋଡ଼ ଭିତରେ ବି ସୀମିତ ରହିବନି। ଛେନାପୋଡ଼ ସହିତ ଆମେ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ବିଭିନ୍ନ ଲୋକକଳା ବି ସେଠି ପ୍ରଦର୍ଶନ କରିବୁ। ଏବଂ ସେଦିନ ଅତିଥି ରହିଛନ୍ତି ଆମ ନୟାଗଡ଼ ଜିଲ୍ଲାର 4 ଜଣ ବିଧାୟକ ରହିଛନ୍ତି, ଡକ୍ଟର ଅରୁଣ ସାହୁ ରହିଛନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି, ବାଦଲ ପ୍ରଧାନ, ସତ୍ୟନାରାୟଣ ପ୍ରଧାନ ରହିଛନ୍ତି ଏବଂ ରମେଶ ଚନ୍ଦ୍ର ବେହେରା ବି ଅଛନ୍ତି। ତା ସହିତ ଆମେ ଆଗରୁ 60-70 I think ଆମେ ଗୋଟେ ଗୀତ ଶୁଣୁଥିଲେ, ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଗାଇଥିଲେ ତାନସେନ ସିଂ। ସିଏ ବି ଆମ ନୟାଗଡ଼ ମାଟିର। ସେଥିରେ ଗୋଟେ ଲାଇନ୍ ଥିଲା ଛେନାପୋଡ଼ ବିଷୟରେ ବି, ନୟାଗଡ଼ର ଛେନାପୋଡ଼ ପୁରୀର ଛେନାଖଣ୍ଡ। ସେ ଲାଇନଟା ଶୁଣିଲେ ଏବେ ବି ହୃଦୟ ଭିତରେ ଗୋଟେ ଅଲଗା ପ୍ରକାର ଅନୁଭବ ଆସେ, ଲୋମ ଟାଙ୍କୁରି ଯାଏ କହିପାରିବା। ତ ତାକୁ ଆମେ ପାଇବା ସେଦିନ ପାଖରେ, ସେ ଆମକୁ ସିଧା ମାନେ ଆମକୁ ଗୀତ ଶୁଣେଇବେ ମଞ୍ଚ ଉପରେ। ତାଙ୍କ ସହିତ ଆମ ନୟାଗଡ଼ର ଆଉ ଜଣେ ଗର୍ବ ପଦ୍ମଶ୍ରୀ ସାବରମତୀ, ଯିଏକି ସମାଜସେବୀ ଭାବରେ ବହୁତ ପ୍ରସିଦ୍ଧ ଏବଂ ଏଗ୍ରିକଲଚର କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଧାନ କ୍ଷେତ୍ରରେ ସେ ବହୁତ କାମ କରିଛନ୍ତି। ତାଙ୍କ ସହିତ ପ୍ରସିଦ୍ଧ ସାହିତ୍ୟିକ, ଆମ ନୟାଗଡ଼ ମାଟିର ଆଉ ଜଣେ ସୁଯୋଗ୍ୟ ସନ୍ତାନ ଦାସ ବେହେନୁର ସାର୍, ସିଏ ବି ଉପସ୍ଥିତ ରହିବ ଅତିଥି ଭାବରେ। ଆଉ ଆପଣମାନଙ୍କୁ ମଧ୍ୟ ଆମେ ସେଠି ପୁଣି ଥରେ ନିମନ୍ତ୍ରଣ କରୁଛୁ। ସେଦିନ ସେଇଠି ଆମେ ଏଇ ଯୋଉ ଛେନାପୋଡ଼ର କାର୍ଯ୍ୟକ୍ରମ ସହିତ ଆମେ ଯୋଉ ଲୋକକଳା ଗୁଡ଼ିକ ରଖିଛୁ, ତା ଭିତରେ ଦାସକାଠିଆ ଅଛି, ଠକରା ବାଦ୍ୟ ଅଛି, ବିଭିନ୍ନ ଛାନ୍ଦ ଗାୟନ ହେବ ଏବଂ ସେଠି ଆମେ ଛେନାପୋଡ଼ର ମଧ୍ୟ ବ୍ୟବସ୍ଥା ଅବଭିୟସଲି ହେବ, କାହିଁକିନା ବିନା ଛେନାପୋଡ଼ର ତ ଛେନାପୋଡ଼ ଦିବସ ହିଁ ମାନେ ଅଧୁରା। ଆଉ ମୁଁ ମୋର ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେ ବି ଆମର ଏଇ କାର୍ଯ୍ୟକ୍ରମଟା ଅଛି ଏପ୍ରିଲ 11ରେ, ସେ ବିଷୟରେ ସୂଚନା ଦେବେ।